ଯଦି ସିଏ କଂଗ୍ରେସର ଅଧ୍ୟକ୍ଷ ପଦ ନାହାନ୍ତି, କଂଗ୍ରେସର କୌଣସି ଅଫିସ ବିୟରର ପୋଜିସନ ନଉନାହାନ୍ତି, ତାହେଲେ ସିଏ ଯାହା ସେଇ ଭାର ଯାହାକୁ ଦେଇଛନ୍ତି ତାହାଙ୍କ ଉପରେ ପାର୍ଟିକୁ ଛାଡି ଦିଅନ୍ତୁ, ତାହେଲେ ହିଁ ପାର୍ଟିର ଉଦ୍ଧାର ହବ।
ରିମୋଟ କଣ୍ଟ୍ରୋଲ କରିବା ଉଚିତ ନୁହେଁ। ରତନ ଟାଟା କେମିତି ମନେ ରହିବେ ଶ୍ରୀଯୁକ୍ତ ରାଜେଶ ମହାପାତ୍ର?
ଦେଖନ୍ତୁ, ରତନ ଟାଟାଙ୍କୁ ଅନେକ ପ୍ରକାରରେ ଲୋକ ମନେ ରଖିବେ। ଅନେକ ଏକ ଦୃଷ୍ଟିରୁ ଦେଖିବାକୁ ଗଲେ ରତନ ଟାଟା ଉଦ୍ୟୋଗପତି ବା ଉଦ୍ୟୋଗ ଜଗତର ଯୋଉ ଶୀର୍ଷରେ ପହଞ୍ଚିଥିବା ପିଢି, ଯୋଉ ଗୋଟେ ପିଢି, ସେ ପିଢିର ଗୋଟେ ଲାଷ୍ଟ ଆଇକନ ଭାବରେ କହିପାରନ୍ତି। ସେ ଲାଷ୍ଟ ଆଇକନ ଚାଲିଗଲେ। ରତନ ଟାଟାଙ୍କୁ ଟାଟା ଗ୍ରୁପ ଠାରୁ ଭିନ୍ନ କରି ଦେଖି ହବ ନାହିଁ। ଯେସବୁ ପାଇଁ ଲୋକେ ଟାଟା ଗ୍ରୁପକୁ ମନେ ପକାନ୍ତି ବା ଟାଟା ଗ୍ରୁପ ବିଷୟରେ ଯୋଉଭଳି ଧାରଣା ନେଇ ଚାଲନ୍ତି, ପ୍ରାୟତଃ ରତନ ଟାଟାଙ୍କ ବିଷୟରେ ଯାହା ଧାରଣା ହେବା କଥା ତାହା ବିଶେଷ କିଛି ଭିନ୍ନ ହୁଏ ନାହିଁ। ଟାଟା ଗ୍ରୁପ ଭାରତବର୍ଷର ଅନ୍ୟାନ୍ୟ ବିଜନେସ ଗ୍ରୁପ ଠାରୁ ଏକ ପ୍ରକାରରେ କିଛିଟା ଭିନ୍ନ ଭଳି ଲୋକେ ତାକୁ ଅନେକ ଦିନ ପର୍ଯ୍ୟନ୍ତ ଦେଖିଥିଲେ। ଏଥିପାଇଁ କି ଟାଟା ଗ୍ରୁପର ଗୋଟେ ଫିଲୋସଫି ଥିଲା values before profit. Values before profit.
ତା ଅର୍ଥ କଣ ଟିକେ ଆମ ଦର୍ଶକ ମାନଙ୍କୁ ବୁଝେଇଦେବେ, ଭ୍ୟାଲୁଜ ବିଫୋର ପ୍ରଫିଟ ମାନେ କଣ?
Values before profit ମାନେ ଏଟାରେ ଗୋଟେ ଯାହାକୁ କହନ୍ତି ମୂଳରୁ ଟାଟା ଗ୍ରୁପ ଯେତେବେଳେ ଆରମ୍ଭ ହେଇଥିଲା, ଟାଟା ଗ୍ରୁପର ସବୁଠୁ ବଡ ମାନେ ଆଖି ଦେଖିଆ ଯୋଉ ସବୁଠୁ ପ୍ରଥମ କାର୍ଯ୍ୟକ୍ରମ ହେଲା, ସେଇଟା ହେଲା ଜାମଶେଦପୁରର ଷ୍ଟିଲ ପ୍ଲାଣ୍ଟ। ସେଇ ସମୟରେ ଦୋରାବଜୀ ଟାଟା, ସିଏ ତାଙ୍କର ଚିଠି ବି ଅଛି କି ଯେତେବେଳେ ସେମାନେ ପ୍ଲାଣ୍ଟଟି ବନଉଥିଲେ, ଏକ ପକ୍ଷରେ ସେମାନେ ଇନ୍ସପାୟାର୍ଡ ହେଇଥିଲେ ଜାପାନର ଷ୍ଟିଲ ଇଣ୍ଡଷ୍ଟ୍ରି ଦ୍ୱାରା, ବ୍ରିଟେନର ଷ୍ଟିଲ ଇଣ୍ଡଷ୍ଟ୍ରି ଦ୍ୱାରା କି ଆମେ ଗୋଟେ ମଡର୍ନ ବିଶାଳ ବଡ ଷ୍ଟିଲ ପ୍ଲାଣ୍ଟ ବନେଇବୁ। କିନ୍ତୁ ସେଇ ସମୟରେ ବି ସେଇ ଚିଠି ଗୁଡ଼ିକ ଯଦି ଆପଣ ପଢିବେ, ସେଥିରେ ଲେଖାଯାଉଛି କିଭଳି ଭାବେ ସେ ପ୍ଲାଣ୍ଟଟା ଅର୍ଗାନାଇଜ ହବ, ସେଠି କେମିତି ରାସ୍ତା ସୁନ୍ଦର ସୁନ୍ଦର ହବ, କେମିତି ଗଛ ଲାଗିବ, ଗଛ ତଳେ ଛାଇ ରହିବା ଆବଶ୍ୟକ, ତାହା ଯାହା ଯୋଗୁ ଆମର ଏମ୍ପ୍ଲୟି ମାନେ ଖାଇବା ପରେ ଗୋଟେ ଶୟନ କରିବା ପାଇଁ କିଛିଟା ଜାଗା ମିଳିବ, ଏମ୍ପ୍ଲୟି ମାନଙ୍କର ଇଣ୍ଟରେଷ୍ଟ ପାଇଁ, ଏମ୍ପ୍ଲୟି ମାନଙ୍କର ସୁରକ୍ଷା ପାଇଁ ଅନେକ ଜିନିଷ ସରକାର ଆସିବା ଆଗରୁ। ଆଜିକାଲି ଆମେ ଯେମିତି ସରକାରରେ ଦେଖୁଛୁ, ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀଙ୍କୁ ଅନେକ ସୁରକ୍ଷା ଦିଆଯାଏ, ପେନସନ ଥାଏ, ହସ୍ପତାଲ ଖର୍ଚ୍ଚ ଥାଏ, ଶିକ୍ଷା ପାଇଁ ସାହାଯ୍ୟ ଯୋଗାଇ ଦିଆଯାଏ। ଯେମିତି ଗୋଟେ ଜାଗାରେ ଗୋଟେ ସରକାରୀ ପ୍ରୋଜେକ୍ଟ ହେଲେ ସେଠି ଗୋଟେ ହସ୍ପିଟାଲ ଆସିଯିବ, ସେଠି ଗୋଟେ ଶିକ୍ଷା ଅନୁଷ୍ଠାନ ବନିଯିବ, ସେଠି ପ୍ରଥମେ ରୋଡ ରାସ୍ତା ବନିଯିବ, ଲୋକେ ରହିବା ପାଇଁ ଘର ବନିଯିବ। ଠିକ ସେହିପରି ଅନେକ ଗୁଡାଏ ଟାଟାର ପ୍ରୋଜେକ୍ଟ ଗୁଡ଼ିକ ସବୁବେଳେ ଏଇ ଭଳି ଗୋଟେ ପୂର୍ଣ୍ଣ ପ୍ରକାରର ଥାଏ। ସେଥିପାଇଁ ଗୋଟେ ସମୟରେ କୁହାଯାଉଥିଲା ଯେ IAS ପରେ ଆଉ ଗୋଟେ ଏସ୍ ହେଲା ଟାସ୍, ଟାଟା ଆଡମିନିଷ୍ଟ୍ରେଟିଭ ସର୍ଭିସ। କି ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ପରେ ଲୋକେ ଯଦି କହୁଥିଲେ ଆଉ କୌଣସି ଗୋଟେ ଚାକିରି ଭଲ ଚାକିରି, ସେଇଟା ହଉଛି ଟାଟା ଆଡମିନିଷ୍ଟ୍ରେଟିଭ ସର୍ଭିସ। ଟାଟା ଗ୍ରୁପରେ ଚାକିରି ଯୋଉମାନେ କରୁଥିଲେ, ସେମାନେ ରିଟାୟାର୍ଡ ହିଁ ଟାଟା ଗ୍ରୁପରୁ କରୁଥିଲେ। ତ ଏଭଳି ତାପରେ ସବୁଠୁ ବଡ ଜିନିଷ ହେଲା ଟାଟା ଗ୍ରୁପର ଷ୍ଟ୍ରକ୍ଚରଟା ବଡ ଇଣ୍ଟରେଷ୍ଟିଂ। ଯେହେତୁ ଭ୍ୟାଲ୍ୟୁଜ ବିଫୋର ପ୍ରଫିଟ କା ମାନେ ଆମେ ବିଜନେସ କରିବା, ଧନ୍ଦା କରିବା, ଉଦ୍ୟୋଗ କରିବା, ସେଇଟା ଆମେ ନିଶ୍ଚିତ ରୂପେ ସେଠୁ ପ୍ରଫିଟ ବନେଇବା, କିନ୍ତୁ ଏଇ ପ୍ରଫିଟଠୁ ଆମେ କିଛିଟା ସୋସାଇଟିକୁ ଦେବା। ଦ୍ୱିତୀୟ ଜିନିଷ ହେଲା, ଏଇ ପ୍ରଫିଟ ବନେଇବା ପାଇଁ ଆମେ କୌଣସି ଅନୌପଚାରିକ ମାଧ୍ୟମରେ ପ୍ରଫିଟ ଆମେ ବନେଇବୁ ନାହିଁ। ଆମର କେତେ ଗୁଡାଏ ପ୍ରିନ୍ସିପଲ୍ସ, ରୁଲ୍ସ, ଆମେ ନିୟମର ଖଣ୍ଡନ କରିବୁ ନାହିଁ। ଏଇଗୁଡ଼ିକ ଟାଟା ଗ୍ରୁପରେ ପ୍ରଥମେ ଟାଟା ଗ୍ରୁପର ଯିଏ ମେନ୍, ଯିଏ ଟାଟା ଗ୍ରୁପକୁ ଏତେ ଉପରକୁ ନେଇକିରି ପହଞ୍ଚେଇଲେ, ଜେଆରଡି ଟାଟା।
ତ ଆପଣ କହୁଛନ୍ତି ମୂଲ୍ୟବୋଧ ଭିତ୍ତିକ ବ୍ୟବସାୟ, ଅର୍ଥାତ୍ ଆମ ପାଇଁ ଭ୍ୟାଲୁ ବଡ, ମୂଲ୍ୟବୋଧ ବଡ, ଆମ ପାଇଁ ପ୍ରଫିଟ ବଡ ନୁହଁ। ବେପାରରେ ଲାଭ କେତେ କଲୁ ସେଇଟା ଆମ ପାଇଁ
ପ୍ରଫିଟ ବି ଇମ୍ପୋର୍ଟାଣ୍ଟ।
ବଡ କଥା ହଉଛି ଆମ ଏମ୍ପ୍ଲୟି ମାନଙ୍କୁ, ଆମ ପାଖରେ କାମ କରୁଥିବା ଲୋକଙ୍କୁ ଆମେ କେତେ ଭଲରେ ରଖିପାରୁଛୁ ଏବଂ କେତେ ଭଲ ଜିନିଷ ତିଆରି କରିପାରୁଛୁ ଆଉ କେତେ ଅଧିକରୁ ଅଧିକ ପ୍ରଫିଟ କମଉଛୁ, ଲାଭ କରୁଛୁ, ଏହା ଆମର ଉଦ୍ଦେଶ୍ୟ ନୁହେଁ। ବୋଧହୁଏ ଭାରତର ବିଜନେସ କ୍ଷେତ୍ରରେ ପ୍ରଥମ ଥର ପାଇଁ ଏଇ ଟ୍ରେଣ୍ଡ ରତନ ଟାଟା ଆଣିଥିଲେ ବା ଟାଟା ଗ୍ରୁପ ଆଣିଥିଲେ?
ନା, ରତନ ଟାଟା ନୁହେଁ, ଏଇଟା ହଉଛି ତା ଆଗରୁ ଜେଆରଡି ଟାଟା। ଏଇଟା ହଉଛି ସବୁଠୁ ବଡ ଅବଦାନ ଜେଆରଡି ଟାଟାଙ୍କର, ଯିଏ ରତନ ଟାଟାଙ୍କର ଆପଣ କହିପାରିବେ ଅଙ୍କଲ, ରାଇଟ୍? ସେଇ ସମୟରୁ ମୂଳରୁ ଏଇଟା ଗୋଟେ ଟାଟା ଗ୍ରୁପର ଏଇଟା ଗୋଟେ ରେପୁଟେସନ ଆସି ସାରିଥିଲା। ଆଉ ରତନ ଟାଟା କିନ୍ତୁ ଆପଣ ଜାଣନ୍ତି, 1970, 80, 90 ଦଶକ ଆସି ଆସି ଏଭଳି ବହୁତ କମ ବ୍ୟାପାରୀ ଆପଣଙ୍କୁ ମିଳିବେ ଯିଏ ଗୋଟେ ମୂଲ୍ୟବୋଧକ ବ୍ୟାପାର କରନ୍ତି କିମ୍ବା ଯାହାଙ୍କୁ ମୌକା ମିଳିଲେ ହିଁ ସିଏ ସରକାରୀ ନିୟମକୁ ଭାଙ୍ଗନ୍ତି, ମୌକା ମିଳିଲେ ହିଁ ସିଏ ଟ୍ୟାକ୍ସ ଦେବାରେ ସଂକୋଚ କରନ୍ତି। 70, 80, 90 ଦଶକ ପର୍ଯ୍ୟନ୍ତ ବିଜନେସ ଏତେ କମ୍ପିଟିଟିଭ ହେଇଗଲା। ତଥାପି ରତନ ଟାଟାଙ୍କୁ ମନେ ରଖିବାର ଗୋଟେ ଜିନିଷ ହଉଛି କି ରତନ ଟାଟା ଏଇ ଯୋଉ ଭ୍ୟାଲ୍ୟୁଜ ଗୁଡ଼ିକ ଯୋଉ ଟାଟା ଗ୍ରୁପର, ତାହାକୁ ଆଗକୁ ନେଇ ଯାଇଥିଲେ ଆଉ ତାକୁ ବିନା କମ୍ପ୍ରୋମାଇଜ କରି ସେ ଟାଟାକୁ ଗୋଟେ ବିଜନେସ ସଫଳତାର ନୂଆ ଚରଣରେ ପହଞ୍ଚେଇ ଦେଇଥିଲେ। ଟିକେ ମୁଁ ରତନ ଟାଟାଙ୍କ ବିଷୟରେ କିଛିଟା ଆଗରୁ ଆମର ଦର୍ଶକମାନଙ୍କୁ କହିଦିଏ। ବଡ ଇଣ୍ଟରେଷ୍ଟିଂ ଲାଇଫ ଷ୍ଟୋରି ତାଙ୍କର। 1962 ମସିହାରେ ତାଙ୍କ ଜନ୍ମ, 1937 ମସିହାରେ, 1962 ମସିହାରେ ସେ ଆମେରିକାର କର୍ଣ୍ଣେଲ ୟୁନିଭର୍ସିଟିରୁ ଆର୍କିଟେକ୍ଚର ପଢି ଭାରତ ବର୍ଷ ଆସିଲେ। ସେଇ ସମୟରେ ଯେତେ ମାରୱାଡି ବିଜନେସମ୍ୟାନ ହୁଅନ୍ତୁ କି ପାର୍ସି ବିଜନେସମ୍ୟାନ ହୁଅନ୍ତୁ, ପୁଅ ଝିଅ ବିଦେଶରୁ ପାଠ ପଢିକି ଆସିଗଲେ ବୋଲି ତାଙ୍କୁ ସିଧା କାଲିକି ମ୍ୟାନେଜିଂ ଡାଇରେକ୍ଟର କି ଡାଇରେକ୍ଟର ବନେଇକି ବସେଇ ଦଉନଥିଲେ। ସେମାନଙ୍କର ଗୋଟେ ଭଲ ଆଦର୍ଶବାଦୀ ପ୍ରଣାଳୀ ଥିଲା ଯେ ପିଲା ଯୋଉଠୁ ବି ଆସୁ, ଯାହା କରୁ, ଯେତେବେଳେ ପିଲା ବିଜନେସରେ ପଶିବ, ମୂଳରୁ ଆରମ୍ଭ କରିବ। ରତନ ଟାଟା ବି ଠିକ ତାଙ୍କରି କ୍ୟାରିୟର ଟାଟା ଗ୍ରୁପରେ ଗୋଟେ ଆସିଷ୍ଟାଣ୍ଟ ମ୍ୟାନେଜର ଲେଭେଲରୁ ଆରମ୍ଭ କରିଥିଲେ, ଗୋଟେ ନିହାତି କ୍ଲରିକାଲ ଲେଭେଲରୁ ଆରମ୍ଭ କରିଥିଲେ। ଦୀର୍ଘ 30 ବର୍ଷ ସେ କାମ କଲା ପରେ 1991 ମସିହାରେ ସିଏ ଟାଟା ଗ୍ରୁପର ଭାର ସମ୍ଭାଳିଲେ। କିନ୍ତୁ ତାଙ୍କୁ ପ୍ରାୟ ରେଡି କରିବା ଆରମ୍ଭ କରିଦେଇଥିଲେ ଜେଆରଡି ଟାଟା ଓ ଅନ୍ୟମାନେ ପ୍ରାୟ 1987-88 ମସିହା ପର୍ଯ୍ୟନ୍ତ। ଟାଟା ଗ୍ରୁପ ଆପଣ ଜାଣିବା ଦରକାର, ଟାଟା ଗ୍ରୁପ ଗୋଟେ ପାର୍ସି ଗ୍ରୁପ ଆଉ ପ୍ରାୟତଃ ପାର୍ସି ବିଜନେସମ୍ୟାନ ଫିଲାନ୍ଥ୍ରୋପିରେ ବହୁତ ବିଶ୍ୱାସ ରଖନ୍ତି। ସେମାନେ ଅନେକ ସମାଜ ସେବାରେ ପଇସା ଖର୍ଚ୍ଚ କରନ୍ତି। ଆଉ ମୂଳରୁ ହିଁ ଟାଟା ଗ୍ରୁପ, ଦୋରାବଜୀ ଟାଟା ଯିଏ ପ୍ରଥମ ଟାଟାର ଗ୍ରୁପର ଫାଉଣ୍ଡର, ଜାମସେଦଜୀ ଟାଟାଙ୍କ ପରେ ପରେ ଯିଏ ଆସିଲେ ଦୋରାବଜୀ ଟାଟା, ସିଏ ବହୁତ ବଡ ପୁଶ ଦେଇଥିଲେ। ଟାଟା ଟ୍ରଷ୍ଟ କରିକିରି ଗୋଟେ ବନିଥିଲା, ଯୋଉଟା ଆମେ ଶୁଣୁଛୁ, ଓଡ଼ିଶାରେ ଆପଣ ଶୁଣୁଥିବେ ଟାଟା ଟ୍ରଷ୍ଟର ଅନେକ ଗୁଡାଏ କାମ ହୁଏ। ଦୋରାବଜୀ ଟ୍ରଷ୍ଟ, ଏଭଳି ଅନେକ ଗୁଡାଏ ଟ୍ରଷ୍ଟ ତାଙ୍କର ଅଛି। ଏଇ ଟ୍ରଷ୍ଟ ଗୁଡ଼ିକ କୁ ନେଇକିରି ଗଠିତ ଟାଟା ସନ୍ସ। ଟାଟା ସନ୍ସ ପ୍ରାୟ ଯେତେ ସବୁ ଟାଟା କମ୍ପାନୀ ଅଛି, ସେଇ କମ୍ପାନୀରେ ଟାଟା ସନ୍ସର ଗୋଟେ ମେଜରିଟି ଷ୍ଟେକ୍ କିମ୍ବା ଡିସାଇସିଭ ଷ୍ଟେକ୍ ଥାଏ। ଟାଟା ସନ୍ସ ଥ୍ରୁରେ ପ୍ରାୟ ସବୁ ଟାଟା କମ୍ପାନୀ ଗୁଡ଼ିକ ରେଗୁଲେଟ ହୁଅନ୍ତି। ଟାଟା ଷ୍ଟିଲ୍ ହେଇଯାଉ, ଟାଟା ମୋଟର୍ସ ହେଇଯାଉ, ଟାଟା ଟି ହେଇଯାଉ, ଏଭଳି ଆଜିକା ଦିନରେ ଟାଟା ଗ୍ରୁପରେ 100ରୁ ଉର୍ଦ୍ଧ୍ୱ କମ୍ପାନୀ ଅଛନ୍ତି। ଯିଏ ଟାଟା ସନ୍ସର ଚେୟାର, 100ରୁ ଅଧିକ କମ୍ପାନୀ ଅଛନ୍ତି।
100ରୁ ଅଧିକ କମ୍ପାନୀ।
ଯିଏ ଟାଟା ସନ୍ସର ଚେୟାରମ୍ୟାନ ହେଲା, ସିଏ ଟାଟା ଗ୍ରୁପର ଚେୟାରମ୍ୟାନ ହେଲା, ସିଏ ସର୍ବେ ସର୍ବା। ସିଏ ସବୁ କମ୍ପାନୀ, ସିଏ ସାଥିରେ ସାଥିରେ ଅନେକ ଗୁଡାଏ ବଡ ବଡ ଟାଟା ଗ୍ରୁପ କମ୍ପାନୀର ବି ଚେୟାରମ୍ୟାନ ପୋଜିସନ ଅଧିକାଂଶ ସମୟରେ ହୋଲ୍ଡ କରିଥାନ୍ତି। ସିଏ ସାରା ଗ୍ରୁପର ବିଜନେସ।
ତ ରାଜେଶ ବାବୁ, ଆପଣ ଟିକେ କହିବେ, ରତନ ଟାଟାଙ୍କର ବିଜନେସ ଷ୍ଟାଇଲ କେମିତି ଥିଲା? ତାଙ୍କୁ କାହିଁକି ଗୋଟେ ରୋଲ ମଡେଲ ବୋଲି ଧରି ନିଆଯାଏ? ସେ କଣ ନୂଆ ଷ୍ଟାଇଲ ଆଣିଥିଲେ ଇଣ୍ଡିଆର ବିଜନେସ?
ରତନ ଟାଟା ଯେତେବେଳେ 1991 ମସିହାରେ ତାଙ୍କୁ ଯେତେବେଳେ ଟାଟା ସନ୍ସ ର ଚେୟାରମ୍ୟାନ ବନେଇ ଦିଆଗଲା, ସେଇ ସମୟରେ ତାଙ୍କର ବୟସ ପ୍ରାୟ 53 ବର୍ଷ ଥିଲା, 53 ବା 52 ବର୍ଷ ଥିଲା। ସିଏ ଗୋଟେ ଭାରି ଇଣ୍ଟ୍ରୋଭର୍ଟ, ଟିକେ ଲାଜୁଆ ଲୋକ, ବହୁତ କମ କଥା କୁହନ୍ତି। ସିଏ ନିଜ ମଧ୍ୟରେ ବେଶୀ ରୁହନ୍ତି ଆଉ ଟିକେ ମାନେ ଭିନ୍ନ ପ୍ରକାରର ପର୍ସନାଲିଟି। ସେଇ ସମୟରେ ଟାଟା ତାଙ୍କ ଆଗରୁ ଯେ ଟାଟା ଗ୍ରୁପକୁ ରହି ତାକୁ ବନେଇଲେ, ତାଙ୍କର ଷ୍ଟାଇଲ ଥିଲା ଯେ ପ୍ରତ୍ୟେକ ଯୋଉ ଟାଟା ଗ୍ରୁପର ଭିନ୍ନ ଭିନ୍ନ କମ୍ପାନୀ, ବଡ ବଡ କମ୍ପାନୀ ବନିଯାଇଛି, ଟାଟା ଷ୍ଟିଲ୍ ହଉ, ଟାଟା କେମିକାଲ୍ସ ହଉ, ଟାଟା ଟି ହଉ, ଟାଟା ମୋଟର୍ସ ହଉ, ଏ ପ୍ରତ୍ୟେକ କମ୍ପାନୀର ଜଣେ ଜଣେ ମୁଖିଆ ଥିଲେ। ସିଏ ସେଇ ମୁଖିଆଙ୍କ ଉପରେ ପୁରା ଛାଡି ଦେଇଥିଲେ ଏଇ ପ୍ରତ୍ୟେକଟି କମ୍ପାନୀ କେମିତି ଚାଲିବ। ଯେତେବେଳେ ରତନ ଟାଟା ଟାଟା ଗ୍ରୁପର ଲିଡର, ନେତା ହିସାବରେ ବନାଗଲା ତାଙ୍କୁ, ସେତେବେଳେ ଏଇ ଯୋଉ କମ୍ପାନୀ ମାନଙ୍କର ଲିଡର ଥିଲେ, ସେମାନେ ତ ଭାବୁଥିଲେ ଆମେ ତ ଜେଆରଡି ଟାଟା। ହଁ, ଯେଭଳି ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକ ଆସିଲା ବେଳକୁ ଯୋଉମାନେ ବିଜୁ ପଟ୍ଟନାୟକ ସାଙ୍ଗରେ ଥିଲେ, ସେମାନେ ନବୀନକୁ ଦେଖିଲେ କି ଆରେ, ଇଏ ତ କାଲିର ରାଜନୀତି ବାଲା, ହଁ, ଆମେ ତ ବିଜୁ ବାବୁଙ୍କ ସହିତ ରାଜନୀତି କରୁଛୁ। ହଁ, ତେଣୁ ଗୋଟେ ପ୍ରକାରର ଯାହାକୁ କୁହାଯାଏ କି
ଲିଗାସି ପ୍ରୋବ୍ଲେମ।
ଡିସମିସିଭ ହେଇଯିବା କି ଆମକୁ ଇଏ କଣ କହିବ, ଆମେ ତ ଆମେ କାମ ଜାଣିଛୁ, ଏଇଭଳି ଗୋଟେ ସିଷ୍ଟମ ସୃଷ୍ଟି ହେଇଥିଲା। ଆଉ ସେଇ ସମୟରେ, ଯୋଉ ସମୟରେ ରତନ ଟାଟା ଟାଟା ଗ୍ରୁପର ଭାଗ ସମ୍ଭାଳିଲେ, ସେତେବେଳେ ଟାଟା ଗ୍ରୁପର ପୋଜିସନ ବହୁତ ତଳକୁ ଖସି ଆସିଥିଲା। 1970 ଆଉ 80 ଦଶକରେ ବିର୍ଲା, ଅନ୍ୟାନ୍ୟ ନୂଆ ନୂଆ ବିଜନେସ ଗ୍ରୁପ ବି ଆସି ସାରିଥିଲେ। ଧୀରୁଭାଇ ଅମ୍ବାନୀଙ୍କର ରିଲାଏନ୍ସ ଗ୍ରୁପ ଅଲରେଡି ଦେଶର ସବୁଠୁ ବଡ କମ୍ପାନୀ ହିସାବରେ ଉଭୁଡି ଆସିଥିଲା। ସେମାନେ ଡୋମିନେଟ କରିବା ଆରମ୍ଭ କରିଦେଇଥିଲେ। ଟାଟା ଗ୍ରୁପ ଧୀରେ ଧୀରେ ଖସି ଆସୁଥିଲା। ଆଉ ଏଇ ସମୟରେ ଯେତେବେଳେ ରତନ ଟାଟା ଏଭଳି ବନିଲେ, ଆଉ ତାଙ୍କ ବିରୋଧରେ ଯୋଉ ଗୋଟେ ରେଜିଷ୍ଟାନ୍ସ ଆସିଲା ଏ ସାଟ୍ରପ ମାନଙ୍କ ଠାରୁ, ଅନେକ ଲୋକ ରତନ ଟାଟାଙ୍କର ଅବିଚୁଆରୀ ଲେଖିବା, ଟାଟା ଗ୍ରୁପର ଅବିଚୁଆରୀ ଲେଖିବା ଆରମ୍ଭ କଲେ। ରତନ ଟାଟା ପ୍ରଥମେ ଦେଖିଲେ, ତାଙ୍କର ଯୋଉ ମତେ ଲାଗେ ତାଙ୍କର ଯୋଉ ଅଣ୍ଡରଷ୍ଟାଣ୍ଡିଂଟା ହେଲା, ସିଏ ଦେଖିଲେ ଯେ ଟାଟା ଗ୍ରୁପକୁ ଯଦି ଭବିଷ୍ୟତରେ ଆଗକୁ ଯିବାକୁ ପଡିବ, ଏଇ ଯୋଉ ସାଟ୍ରପ୍ସ ମାନେ ଅଛନ୍ତି, ଏଇ ଯୋଉ ପ୍ରତ୍ୟେକ କମ୍ପାନୀର ମୁଖିଆ ମାନେ, ଯୋଉମାନେ 20 ବର୍ଷ 30 ବର୍ଷ ଚଳେଇ ଆସିଛନ୍ତି, ଆଉ ଏମାନଙ୍କୁ ବଦଳେଇବାକୁ ହବ। କାରଣ ଏମାନେ ଯୋଉ ଭାରତ ବର୍ଷ 1991ରେ ଲିବରାଲାଇଜେସନ ହେଇଯାଇଛି, ଭାରତର ଅର୍ଥ ବ୍ୟବସ୍ଥା ବହୁତ ବଡ ପ୍ରକାରରେ ବଦଳି ଯାଇଥିଲା, ଭାରତର ବିଜନେସ ଏନଭାୟରନମେଣ୍ଟ ବହୁତ ଅଲଗା ପ୍ରକାରର ବଦଳି ଯାଇଥିଲା, ଭାରତ ଗୋଟେ ଜଗତୀକରଣ ହେବା ଆରମ୍ଭ ହେଇଯାଇଥିଲା, ଏର ଅର୍ଥ ବ୍ୟବସ୍ଥାର କମ୍ପାନୀ ମାନଙ୍କୁ ଦେଶ ବାହାରରେ ଅପରଚୁନିଟି ଖୋଲିବା ଆରମ୍ଭ ହେଇଯାଇଥିଲା। ସିଏ ଦେଖିଲେ ଯେ ଏଇ ଯୋଉମାନେ ଗତ 20 ବର୍ଷ 30 ବର୍ଷ ଚଲେଇ ଆସିଛନ୍ତି କମ୍ପାନୀ, ସେମାନେ ଏଇ ଯୋଉ ନୂଆ ନୂଆ ଅପରଚୁନିଟି ଆସୁଛି ତାହାକୁ ଓ ତାର ଆଡଭାଣ୍ଟେଜ ନେଇପାରିବେ ନାହିଁ। ଆଉ ତାଙ୍କରି ଯୋଉ କମ୍ପାନୀ ଆଉ ବିଜନେସ ଚଲେଇବାର ଯୋଉ ସିଷ୍ଟମ ଅଛି, ସେଇଥିରେ ହୁଏତ ଟାଟା ଗ୍ରୁପ ଆଗକୁ ବଢି ପାରିବ ନାହିଁ। ତେଣୁ ସିଏ ଆରମ୍ଭ କଲେ ଏମାନଙ୍କୁ ଗୋଟେ ଗୋଟେ କରି କାଢିବା। ସିଏ ଗୋଟେ ନୂଆ ଆରମ୍ଭ କଲେ। ଏଟା ନରେନ୍ଦ୍ର ମୋଦି ପ୍ରଥମେ ଆଣିନାହାନ୍ତି 75 ଇୟର୍ସରେ ରିଟାୟାରମେଣ୍ଟ। ଯେମିତି ବିଜେପିରେ ନରେନ୍ଦ୍ର ମୋଦି 75 ଇୟର୍ସ ପରେ ସମସ୍ତେ ମାର୍ଗଦର୍ଶକ ମଣ୍ଡଳୀରେ ଚାଲିଯିବେ କରି ମୁରଲୀ ମନୋହର ଯୋଶୀ ଆଉ ଏମାନଙ୍କୁ ପଠେଇଦେଲେ, ରତନ ଟାଟା ସେଇ ସମୟରେ 75 ବର୍ଷରେ ଟାଟାରେ ସବୁ କୌଣସି ଲୋକ 75 ବର୍ଷ ହେଲେ ସିଏ ଆଉ ରହିପାରିବ ନାହିଁ, ତାକୁ ରିଟାୟାର କରିବାକୁ ପଡିବ। ଏଭଳି କରି ସେ ରୁଷି ମୋଦି, ଦରବାରୀ ସେଠ, ଏଭଳି ବଡ ବଡ ଷ୍ଟ୍ରଙ୍ଗ ନେତା ଏମାନେ ସବୁ ଥିଲେ ଟାଟା ଗ୍ରୁପ ଭିତରେ, ସେମାନଙ୍କୁ ଧୀରେ ଧୀରେ ଓହରେଇ ଆଣିଲେ। ଆଉ କିଛି ଲୋକ ଯେମିତି ଅଜିତ କେରକର, ତାଙ୍କର ଆହୁରି କିଛି ଦିନ ଥିଲା, 75 ହେଇନଥିଲା, ତାଙ୍କୁ ଗୋଟେ ପ୍ରକାରର ତାଙ୍କ ପୋଜିସନରୁ ହଟାଗଲା। ଯେତେବେଳେ ହଟାଗଲା, ଅନେକ ଅଶାନ୍ତି ହେଲା। ଆଉ ସେଇ ସମୟରେ ରତନ ଟାଟା ହଟେଇ ତ ଦେଲେ, କିନ୍ତୁ ତାଙ୍କୁ ହଟେଇକିରି ଦୁବାରା ସେ ବିଜନେସ କେମିତି ବନେଇବେ, ହୁଏତ ତାହାକୁ ନେଇ ସେ କୌଣସି ବିଶେଷ ପ୍ରସ୍ତୁତି କରିନଥିଲେ, ହୁଏତ ତାଙ୍କ ପାଖରେ କିଛି କଂକ୍ରିଟ ପ୍ଲାନ୍ ନଥିଲା। ତେଣୁ 90 ଦଶକରେ ଆପଣ ଯଦି ଦେଖିବେ, ପ୍ରାୟ ଟାଟା ଗ୍ରୁପର ବିଜନେସ ଗୁଡ଼ିକ ଭାରି ଢିଲା ପଡିବା ଆରମ୍ଭ ହେଲା, except one, Tata Consultancy Services, ଯୋଉଟା କି ଯୋଉ IT technology ଖୋଲିଲା, ବିପିଓ ଖୋଲିଲା, ଆଉଟସୋର୍ସିଂ ହେଲା, ସେଥିରୁ ଟାଟା କନସଲଟାନ୍ସି ସର୍ଭିସେସ୍ ଆପଣମାନେ ଜାଣିଛନ୍ତି କେମିତି ଗୋଟେ ବିଶାଳ ବଡ କମ୍ପାନୀ ବନିଗଲା। ଏପର୍ଯ୍ୟନ୍ତ ଏଇ ପୋଜିସନକୁ ଆସିଲା ଯେ ଟାଟା ଗ୍ରୁପ ଭିତରେ ସବୁଠୁ ବଡ କମ୍ପାନୀ ସେଇ ଟାଟା କନସଲଟାନ୍ସି ସର୍ଭିସେସ୍ ବନିଗଲା। ପ୍ରାୟ 2000, 1999, 2000 ବେଳକୁ ରତନ ଟାଟାଙ୍କର ଆରମ୍ଭ ହେଲା। ରତନ ଟାଟା ବୁଝିଲେ ଯେ ଦୁଇଟି ଜିନିଷ, ଗୋଟେ ହଉଛି ସ୍କେଲ ଉପରେ ଖେଳିବାକୁ ପଡିବ, ବଡ ବଡ ଆମ୍ବିସନ ରଖିବାକୁ ପଡିବ। ଏଇ ପ୍ରତିଦିନିଆ ଆମେ ଏଥର ଯଦି 100 କୋଟି ଟଙ୍କାର ବିଜନେସ କରିଛୁ, ଆଗ ବର୍ଷକୁ 120 କୋଟି ଟଙ୍କାର ବିଜନେସ କରିବୁ, ଏଇ ଲକ୍ଷ୍ୟ ନେଇକିରି ଟାଟା ଗ୍ରୁପକୁ ଗୋଟେ ନୂଆ ଚରଣରେ ପହଞ୍ଚାଇ ଯାଇପାରିବ ନାହିଁ। ଆମକୁ ବଡ ଭାବିବାକୁ ପଡିବ, ଆମକୁ ବଡ ଜିନିଷ କିଛି କରିବାକୁ ପଡିବ। ସେଇଠୁ ଆସିଲା ତାଙ୍କର ଯୋଉଟା ରତନ ଟାଟାଙ୍କର ଖାସ କରି କଣ୍ଟ୍ରିବ୍ୟୁସନ, ଆଉ ଯୋଉଟା ପରବର୍ତ୍ତୀ ସମୟରେ ଅନେକ ଭାରତୀୟ ଉଦ୍ୟୋଗପତିଙ୍କୁ ପ୍ରେରିତ କରିଛି, ସେଇଟା ହେଲା ଯେ
ତ ଏଇ ସମୟରେ ଜାଗୁଆର ଭଳି କମ୍ପାନୀକୁ, କାର କମ୍ପାନୀକୁ ଆକ୍ୱାର କରିଥିଲା ଟାଟା।
ଗ୍ଲୋବାଲାଇଜେସନ। ପ୍ରଥମ କମ୍ପାନୀ ସିଏ ଆକ୍ୱାର କଲେ ଇଂଲଣ୍ଡର ଟେଟଲି। ଟେଟଲି ଚା ଆପଣ ଦେଖନ୍ତି, ଟାଟା ଟି ଆକ୍ୱାର କଲା ଟେଟଲି। ଆପଣ ଭାବନ୍ତୁ ଯେ 50 ବର୍ଷ ସ୍ୱାଧୀନତା ଭାରତ ବର୍ଷକୁ ମିଳିବାର ହେଇଯାଇଥିଲା। ଭାରତର ଯେ ଗୋଟେ କମ୍ପାନୀ ଇଂଲଣ୍ଡର ଗୋଟେ କମ୍ପାନୀକୁ କିଣିବ, ଯୋଉମାନେ ଆମକୁ କିଣି ନେଇଥିଲେ, ଆମ କମ୍ପାନୀକୁ କିଣି ନେଇଥିଲେ, ଆମକୁ ଶାସନ କରିଥିଲେ।
କିନ୍ତୁ ଭାରତୀୟ ଜଣେ ବ୍ୟବସାୟୀ ଯାଇ ଇଂଲଣ୍ଡର କମ୍ପାନୀକୁ କିଣିବାରେ ସମର୍ଥ ହେଲେ ଆଉ ସେତେବେଳେ ନେତୃତ୍ୱ ନେଉଥିଲେ ରତନ ଟାଟା।
ରତନ ଟାଟା। ଆଉ ଏଇଟା କେବଳ ଗୋଟେ ବିଜନେସ ସ୍କେଲ ଅପ୍ ର ଡିସିସନ ନଥିଲା। ଏଇଟା ଗୋଟେ କେବଳ ମର୍ଜର ନୁହେଁ, ଏଇଟା ଗୋଟେ ମେସେଜ ଯେ ଇଣ୍ଡିଆନ କମ୍ପାନୀ ଗ୍ଲୋବାଲ ପ୍ଲାଟଫର୍ମରେ ବିଜନେସ କରିପାରିବେ, ଇଣ୍ଡିଆନ କମ୍ପାନୀ ଗ୍ଲୋବାଲ କମ୍ପାନୀ ବନିପାରିବେ। ତା ପରବର୍ତ୍ତୀ ସମୟରେ ଆରମ୍ଭ ହେଲା କୋରସ। କୋରସ ହେଲା ୟୁରୋପର, ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ ଷ୍ଟିଲ୍ କମ୍ପାନୀ ସେତେବେଳେ ଥିଲା। କୋରସ ଷ୍ଟିଲକୁ କିଣାଗଲା। ଜାଗୁଆର ଲ୍ୟାଣ୍ଡ ରୋଭର, ଯୋଉଟା କି ଗୋଟେ ମାନେ ଲକ୍ଜୁରୀ କାରର ସିମ୍ବଲ ଓଡ଼ିଶାରେ ସେତେବେଳେ, ଯୋଉଠି ମାରୁତି 800 ଆଉ ମାରୁତି ଓମ୍ନି ଆଗକୁ ଲୋକ ଭାବୁନଥିଲେ, ସେତେବେଳେ ରତନ ଟାଟା ଜାଗୁଆର ଲ୍ୟାଣ୍ଡ ରୋଭର କଥା ଭାବିଲେ କି ଦିନେ ଜାଗୁଆର ଲ୍ୟାଣ୍ଡ ରୋଭର ଗାଡି ଏଠି ବି ଲୋକେ ଚଢିବେ ଆଉ ଜାଗୁଆର ଲ୍ୟାଣ୍ଡ ରୋଭର ବନଉଥିବା କମ୍ପାନୀକୁ ଇଂଲଣ୍ଡରେ ଆମେ ମ୍ୟାନେଜ କରିପାରିବୁ। ସେଇ ସମୟରେ କୁହାଯାଇଥିଲା ଯେ ଜାଗୁଆର ଲ୍ୟାଣ୍ଡ ରୋଭର ପାଇଁ ରତନ ଟାଟା ଗୋଟେ ବହୁତ ବୋଧ
ତ ରାଜେଶ ବାବୁ, ମତେ ଏଇଠି ଗୋଟିଏ କଥା ଆପଣଙ୍କଠାରୁ ଜାଣିବାର ଅଛି ଯେ ଆପଣ କହୁଛନ୍ତି ପୁରୁଣା ଲୋକ ଯୋଉମାନେ, ମୁଖିଆ ମାନେ, ଯୋଉମାନେ ଟାଟା କମ୍ପାନୀକୁ ଚଲଉଥିଲେ, ରତନ ଟାଟା କହିଲେ ଯଦି ମୁଁ ଗୋଟେ କମ୍ପାନୀକି ନୂଆ ରୂପ ଦେବି, ତେବେ ଏଇ ଯୋଉ ପୁରୁଣା ମୁଖିଆ ମାନେ ଅଛନ୍ତି ତାଙ୍କୁ ହଟେଇବାକୁ ପଡିବ, ନୂଆ ବ୍ଲଡ ଆଣିବାକୁ ପଡିବ, ନୂଆ ଲୋକ ନେତୃତ୍ୱ ନେବା ପାଇଁ ପଡିବ। ଭାରତ ବର୍ଷର ରାଜନୀତିରେ ଏହାର ଯଦି ପ୍ରୟୋଗ କରାଯାଏ ଏଇ ଥିଓରିକୁ, ତାହେଲେ ଆପଣ ଭାବୁଛନ୍ତି କି କିଛି ନେତା ଯୋଉମାନେ ଗୋଟେ ଗୋଟିଏ ପାର୍ଟିକୁ ଲିଡ କରୁଛନ୍ତି, ସେମାନଙ୍କର କିଛି ରତନ ଟାଟାଙ୍କ ଠାରୁ ଶିଖିବାର ଅଛି?
ନିଶ୍ଚିତ ରୂପେ। ମୁଁ ଯେମିତି କହିଲି, ନରେନ୍ଦ୍ର ମୋଦି ରତନ ଟାଟାଙ୍କଠୁ ଶିଖିଥିଲେ କି ନାହିଁ ମୁଁ ସେ କଥା ଜାଣି ନାହିଁ, କିନ୍ତୁ ନରେନ୍ଦ୍ର ମୋଦି ରତନ ଟାଟାଙ୍କର ଗୋଟେ ଟେକ୍ନିକ ତ ୟୁଜ କରିଛନ୍ତି। 75 ବର୍ଷରୁ ଉର୍ଦ୍ଧ୍ୱ ଲୋକ ମାର୍ଗଦର୍ଶକ ମଣ୍ଡଳୀରେ ଚାଲିଯିବେ, ସେ ଏଇ ରୁଲ ଆଣିଲେ। ଆଜିକା ସମୟରେ ମୁଁ ଭାବୁଛି ଯଦି ଏଭଳି କୌଣସି ଗୋଟେ ପଲିଟିକାଲ ପାର୍ଟି କିମ୍ବା ପଲିଟିକାଲ ଲିଡର ଯାହା ପାଇଁ ରତନ ଟାଟାଙ୍କର ଯୋଉ 90s ର ଏକ୍ସପେରିମେଣ୍ଟ ଆଉ ତା ପରବର୍ତ୍ତୀ ସମୟର ଯୋଉ ଟାଟା ଗ୍ରୁପର ଜଗତୀକରଣ, ଗ୍ଲୋବାଲାଇଜେସନ ର ଷ୍ଟ୍ରାଟେଜି, ଏଇ ଦିଓଟିରୁ ବହୁତ କିଛି ଶିଖିବାର ଅଛି, ସେ ପାର୍ଟି ହେଲା କଂଗ୍ରେସ ପାର୍ଟି ଆଉ ତାର ଲିଡର ହେଲେ ରାହୁଲ ଗାନ୍ଧୀ। ମୁଁ କାହିଁକି ଏ କଥା କହୁଛି? କଂଗ୍ରେସ ପାର୍ଟିର ଆଜିକା ସମୟରେ ଖାସ କରି ରାହୁଲ ଗାନ୍ଧୀଙ୍କର ସବୁଠୁ ବଡ ଚ୍ୟାଲେଞ୍ଜ କଣ? ଆମେ ପହରଦିନ ଆମର ହରିୟାଣା ଇଲେକ୍ସନର ରେଜଲ୍ଟ ଆସିଲା। କଂଗ୍ରେସ ଯାହାକୁ କହନ୍ତି Congress from the jaws of victory defeat snatch କଲା। ଏଇଟା ଗୋଟେ ଜୋକ୍ ହେଇଯାଇଛି କଂଗ୍ରେସ ଉପରେ।
ଜିତୁ ଜିତୁ ହାରିଗଲା।
ଜିତୁ ଜିତୁ ହାରିଗଲା। ଜିତୁ ଜିତୁ ହାରିବାରେ କଂଗ୍ରେସ ଏକ୍ସପର୍ଟ ହେଇଯାଇଛି। କିନ୍ତୁ ଦେଖନ୍ତୁ, ଏଇ ଯୋଉ ସେଥିରେ ଗୁଡାଏ ଜିନିଷ ଅଛି, ଚର୍ଚ୍ଚା ବି ହଉଛି, କେତେ ପର୍ଯ୍ୟନ୍ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେଇଛି ତା ଉପରେ ବି କିଛି ପ୍ରଶ୍ନ ଉଠୁଛି। ବିଜେପି କିଭଳିଆ କୌଶଳ କଲା, କିଭଳିଆ ଅପୋଜିସନକୁ ଡିଭାଇଡ କଲା, ଏସବୁ କଥା ହଉଛି। କିନ୍ତୁ ଗୋଟେ କଥା କ୍ଲିୟର ଯେ କଂଗ୍ରେସ ଯଦି ହରିୟାଣାରେ ଜିତି ପାରିନାହିଁ, ଜାଟ ଏଗେନଷ୍ଟ ଜାଟ୍ସ କନସୋଲିଡେସନ ହୋଇଛି ଆଉ କଂଗ୍ରେସର ଟିକେଟ ବିତରଣରେ ବହୁତ ଗଡବଡ ହେଲା। ଆଉ ତାହା ପାଇଁ କେବଳ ଜଣିଏ ଲୋକ ଦାୟୀ, ସିଏ ହେଲେ ଭୂପିନ୍ଦର ସିଂ ହୁଡା। ଏବେ ଭୂପିନ୍ଦର ସିଂ ହୁଡାଙ୍କ
ଅର୍ଥାତ୍ ପୁରୁଣା ମୁଖିଆ କଂଗ୍ରେସର।
ଭୂପିନ୍ଦର ସିଂ ହୁଡା ଗତ 20 ବର୍ଷ ହେଲା ହରିୟାଣା ରାଜ୍ୟରେ କଣ ହବ ଡିସାଇଡ କରୁଛନ୍ତି। ସୋନିଆ ଗାନ୍ଧୀ ଚାହାନ୍ତୁ, ରାହୁଲ ଗାନ୍ଧୀ ଚାହାନ୍ତୁ, ତାଙ୍କର କିଛି କଥା ଚାଲୁନାହିଁ। ଏଇଥର ଦେଖି ନିଅନ୍ତୁ, କଂଗ୍ରେସ ପ୍ରଥମେ 24 ଟିକେଟ ଆନାଉନ୍ସ କରିଦେଲା। ତାପରେ ଭୂପିନ୍ଦର ସିଂ ହୁଡା କୌଣସି ଟିକେଟ ଆନାଉନ୍ସ ହେବା ପାଇଁ ଦେଲେ ନାହିଁ। ସିଏ ୱେଟ୍ କଲେ ଠିକ ରାହୁଲ ଗାନ୍ଧୀ ଆମେରିକା ଯାତ୍ରାରେ ଯିବା ପର୍ଯ୍ୟନ୍ତ। ଯେମିତି ଆମେରିକା ଯାତ୍ରାରେ ଚାଲିଗଲେ, ହୁଡା ଏଠି ଅନ୍ୟ ନେତାଙ୍କୁ ଧରି ବାକି ଟିକେଟ ଡିଷ୍ଟ୍ରିବ୍ୟୁଟ କରିଦେଲେ।
90 ପ୍ରାର୍ଥୀଙ୍କ ମଧ୍ୟରୁ 65, 60ରୁ 65 ପ୍ରାର୍ଥୀ କେବଳ ହୁଡାଙ୍କର ଥିଲେ। ବିଲୁପ୍ତ ହେଇଯାଇଛି। କମଲନାଥ ସେଠି ଗୋଟେ ସଟ୍ରପ ଥିଲେ, ଜ୍ୟୋତିରାଦିତ୍ୟ
ଅଶୋକ ଗେହଲଟଙ୍କ କଥା କୁହନ୍ତୁ, ଭୂପେଶ ବାଘେଲ ଛତିଶଗଡ଼ରେ ଟିଏସ୍ ସିଂହଙ୍କ ଭିତରେ ଯୋଉ କନଫ୍ଲିକ୍ଟ ଚାଲିଛି ସେ କଥା କୁହନ୍ତୁ। ତ କଂଗ୍ରେସକୁ ସେଇ ପୁରୁଣା ମୁଖିଆ ମାନେ ଚଲାଉଛନ୍ତି ବିଭିନ୍ନ ରାଜ୍ୟରେ। ତ ଟାଟା କହୁଥିଲେ ଯେ ପୁରୁଣା ମୁଖିଆ ଯୋଉମାନଙ୍କର ଚେର ବହୁତ ବଢିଗଲାଣି, ନୂଆ ରୂପ ଦେବାକୁ ହେଲେ ସେମାନଙ୍କୁ ହଟେଇବାକୁ ପଡିବ।
ଆଉ
ରାହୁଲ ଗାନ୍ଧୀଙ୍କ ପାଇଁ ସେଥିପାଇଁ ଗୋଟେ ମେସେଜ ଆସୁଛି ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, ପୁରୁଣା ମୁଖିଆଙ୍କୁ ନେଇକରି ସେଭଳି କିଛି ଖରାପ ନୁହେଁ। ଯଦି ପୁରୁଣା ମୁଖିଆ ସେ ଗଛରେ ଫଳ ଫଳୁଛି, ଗଛରେ ଯଦି ଫଳ ଫଳୁଛି ଠିକ ଅଛି, ଖାଲି ଚେର ବଢିଗଲା ଆଉ ଗଛ ଉପରେ ବାଙ୍ଗରା ହେଇଗଲା, ତାହେଲେ ସେ ମୁଖିଆଙ୍କୁ ହଟେଇବାକୁ ପଡିବ। ଏଇ ଯୋଉ ମୁଖିଆ ମାନେ ଅଛନ୍ତି, କଣ ହେଇଛି ଦେଖନ୍ତୁ, ଗତ 10-12 ବର୍ଷରେ ରାଜନୀତି ବଦଳି ଯାଇଛି। ଏଇ ଯୋଉ ମୁଖିଆ ମାନେ, କଂଗ୍ରେସ କେବେ ଗୋଟେ କ୍ୟାଡର ବେସ୍ଡ ଅର୍ଗାନାଇଜେସନ ନଥିଲା। ଏଇ ମୁଖିଆ ମାନଙ୍କୁ ନେଇକରି କଂଗ୍ରେସ ସବୁ ସମୟରେ ଚାଲିଥାଏ। ଏଇ ମୁଖିଆ ମାନଙ୍କ ତଳେ ତଳେ ଛୋଟ ମୁଖିଆ ଥିଲେ, ଲୋକାଲ ସଟ୍ରପ ଯାହାକୁ ଆମେ କହୁ। ଆପଣ ଓଡ଼ିଶାର ଏକ୍ଜାମ୍ପଲ ନିଅନ୍ତୁ, ସେଠି ଆମର ପଟ୍ଟନାୟକ ଗୋଷ୍ଠୀ ହେଲେ, ସିଏ ଗୋଟେ ରିଜନାଲ ସଟ୍ରପ୍ସ, ତାଙ୍କ ତଳେ ଲୋକାଲ ସଟ୍ରପ। ଆପଣ କଳାହାଣ୍ଡି ଚାଲିଯିବେ, ସେଠି ଭକ୍ତ ଦାସ ସଟ୍ରପ। ଆପଣ କଣ୍ଟାବାଞ୍ଜି ଚାଲିଯିବେ, ସେଠି କୁକୁ ସିଂ ସଟ୍ରପ। ଆପଣ ବିଭିନ୍ନ ଜାଗାକୁ ଚାଲିଯିବେ କଂଗ୍ରେସର, ଆପଣ କୋରାପୁଟ ଚାଲିଯିବେ, ସେଠି ଉଲାକା ଫ୍ୟାମିଲି ସଟ୍ରପ। ହଁ, ଆଉ ଲୋକାଲ ଲିଡର। ଆଉ ଏମାନେ କିଛି ଜାଗାରେ କଂଗ୍ରେସର କିଛି ଢାଞ୍ଚା ଅଛି, କିନ୍ତୁ ଅଧିକାଂଶ ଜାଗାରେ ଏଇମାନେ ହିଁ ହେଲେ ପାର୍ଟି, ପାର୍ଟି ବୋଲି ଆଉ କିଛି ନାହିଁ। ଆଉ ଏଇ ଜିନିଷଟା ମୋଦି ଶାହା ଗୁଜୁରାଟରେ ବହୁତ ଭଲ ଏକ୍ସପେରିମେଣ୍ଟ କଲେ। ସେମାନେ କଣ କଲେ, ଯେତେ ଏଇଭଳିଆ ଲୋକାଲ ଲିଡର ପ୍ରଥମେ ସେମାନଙ୍କୁ ଭାଙ୍ଗିବା ଆରମ୍ଭ କରିଦେଲେ, ସେମାନଙ୍କୁ କିଣିବା ଆରମ୍ଭ କରିଦେଲେ, ସେମାନଙ୍କୁ ଧମକ ଫମକ ଦେଇ ଇଡି IT notice ଦେଇ ନିଜ ପକ୍ଷକୁ ନେଇ ଆସି କିଛି ଲୋକ ରହିଲେ ଯୋଉମାନଙ୍କ ପାଇଁ ବିଜେପିର କିଛି କାମ ନାହିଁ। ଯେମିତି ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଚାଲିଗଲେ, କମଲନାଥ ପଡି ରହିଛନ୍ତି, କିନ୍ତୁ କମଲନାଥ ଏବେ କଂଗ୍ରେସକୁ ରିଭାଇଭ କରିପାରିବେ ନାହିଁ। ସେଇଭଳି ଓଡ଼ିଶାର କଥା ଆପଣ ଦେଖିଛନ୍ତି, ଆପଣ ସାମ୍ନାରେ କଂଗ୍ରେସ ପାର୍ଟି କିଭଳି ସେଠି ଅଲମୋଷ୍ଟ ବିଲୁପ୍ତ ହେଇଯାଇଛି। ତେଣୁ ରାହୁଲ ଗାନ୍ଧୀଙ୍କର ସବୁଠୁ ଆଜିକା ଦିନରେ ବଡ ଚ୍ୟାଲେଞ୍ଜ ହଉଛି ଏଇ ସତ୍ରପ ମାନଙ୍କୁ କେମିତି ସିଏ ଏଇ ଯୋଉ ସତ୍ରପଙ୍କର ଯୋଉ ଲୋକାଲ ମୁଖିଆଙ୍କର, ଯୋଉ ଆଞ୍ଚଳିକ ମୁଖିଆଙ୍କର ଯୋଉ ଚ୍ୟାଲେଞ୍ଜ
ସମ୍ପର୍କରେ ନିଷ୍ପତ୍ତି ନବା, ଯାହା ବିଜନେସ କ୍ଷେତ୍ରରେ ରତନ ଟାଟା କରିକି ଦେଖେଇଛନ୍ତି, ରାଜନୀତି କ୍ଷେତ୍ରରେ ମଧ୍ୟ ସେଇ ଥିଓରିର ପ୍ରୟୋଗର ଗୋଟିଏ ଆବଶ୍ୟକତା ରହିଛି। ଆପଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ନରେନ୍ଦ୍ର ମୋଦି 75 ବର୍ଷର ଫର୍ମୁଲା, ଯିଏ 75 ବର୍ଷରେ ପହଞ୍ଚି ଗଲେଣି ତାଙ୍କୁ ମାର୍ଗଦର୍ଶକ ମଣ୍ଡଳୀରେ ରଖିବା ଫର୍ମୁଲା, ଆଉ ଯାହା ରତନ ଟାଟା ବହୁ ପୂର୍ବରୁ କହିଥିଲେ 75 ବର୍ଷ ଧରି ଯିଏ ରହିଲେଣି ତାଙ୍କୁ ଟାଟାର ଗୁରୁତ୍ୱପୂର୍ଣ୍ଣ ପଦବୀରୁ ହଟେଇବା। ଆଉ ଗୋଟିଏ କଥା ହଉଛି ଯେ ସ୍ଥାନୀୟ ମୁଖିଆ ମାନଙ୍କ କ୍ଷେତ୍ରରେ ନିଷ୍ପତ୍ତି ନେବା, ଯାହା ରତନ ଟାଟା କରିଥିଲେ, ଲୋକାଲ ସଟ୍ର ବହୁତ ଦିନରୁ ରହିଥିବା ଲୋକଙ୍କୁ ହଟଉଥିଲେ, ସେମିତି ରାହୁଲ ଗାନ୍ଧୀଙ୍କ ପାଇଁ ଏ ଗୋଟିଏ ବଡ ଚ୍ୟାଲେଞ୍ଜ ଲୋକାଲ ପଲିଟିକ୍ସରେ, ଭାରତବର୍ଷର ବିଭିନ୍ନ ପଲିଟିକ୍ସରେ ଏମାନଙ୍କ ସମ୍ପର୍କରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା। ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ରତନ ଟାଟା ଆଉ ସାଇରସ ମିସ୍ତ୍ରୀଙ୍କ ଭିତରେ ଗୋଟେ ବଡ ଧରଣର ଫାଇଟିଂ ଥିଲା, ତା ମୂଳ ଫିଲୋସଫି, ମୂଳ ଦର୍ଶନଟା କଣ ଯୋଉଥିପାଇଁ ସାଇରସ ମିସ୍ତ୍ରୀ ଆଉ ରତନ ଟାଟାଙ୍କ ଭିତରେ ଏତେ କନଫ୍ଲିକ୍ଟ ହଉଥିଲା? ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା, ଶେଷରେ ରତନ ଟାଟା ଜିତିଥିଲେ। ସାଇରସ ମିସ୍ତ୍ରୀ ଗୋଟିଏ ବର୍ଷ ତଳେ ବୋଧହୁଏ ତାଙ୍କର ବର୍ଷରୁ ଅଧିକ ସମୟ ହବ ସେ ଗାଡି ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଛି। ତ ନିଜ ଲୋକଙ୍କ ସାଙ୍ଗରେ ତାଙ୍କର କାହିଁକି ବଡ କନଫ୍ଲିକ୍ଟ ହେଲା? ଆ ପଛରେ କୋଉ ଦର୍ଶନ କାମ କରୁଥିଲା, ଫିଲୋସଫି କଣ?
ନା, ଦେଖନ୍ତୁ, ମୁଁ କହି ଆସିଲି ଯୋଉ ପାର୍ଟି ଭଲ କଥା। ଦୁଇଟି ଜିନିଷ, ଆଉ ଗୋଟିଏ ଜିନିଷ କହିଦେବା କଥା, କାରଣ ଆପଣ ରାହୁଲ ଗାନ୍ଧୀ ଆଉ ଏ ବିଷୟରେ ମୁଁ କହିଲି, କାହିଁକି ଏଇଟା ତ କହିଦେଲେ ହବ ନାହିଁ ଯେ ସ୍ଥାନୀୟ ମୁଖିଆ ମାନଙ୍କୁ ହଟେଇବା ଆଜି କିଭଳି କଂଗ୍ରେସ ପାଇଁ ନିହାତି ଗୋଟେ ଆବଶ୍ୟକତା ରୂପରେ ବଦଳି ଯାଇଛି। କିନ୍ତୁ ଆମକୁ ତାହେଲେ ରତନ ଟାଟାଙ୍କର ଏକ୍ସପିରିଏନ୍ସରୁ, ଅନୁଭୂତିରୁ ହିଁ କିଛିଟା ଯଦି ଦେଖିବାକୁ ହବ, କାରଣ ଯେତେବେଳେ ସ୍ଥାନୀୟ ସେ ଯେତେବେଳେ ଏସବୁ କମ୍ପାନୀ ଗୁଡ଼ିକର ମୁଖିଆ ମାନଙ୍କୁ ହଟେଇଲେ, ଟାଟା ଗ୍ରୁପରେ ବହୁତ ହଲଚଲ ହେଇଥିଲା। ତାପରେ ସେ ଟାଟା ଗ୍ରୁପକୁ ସମ୍ଭାଳିଲେ କିଭଳି, ସେଥିରେ ମଧ୍ୟ କିଛିଟା ଲେସନ୍ସ ଅଛି। ତାଙ୍କ ପାଖରେ ପ୍ରାୟ ଗୋଟେ ସେଇ ପର୍ଯ୍ୟନ୍ତ ଗୋଟେ ଭିଜନ ଆଉ ଷ୍ଟ୍ରାଟେଜି ବନି ଯାଇଥିଲା। ସେଇ ଭିଜନର ଗୋଟେ ବଡ ପାର୍ଟ ଥିଲା କି globalization and acquisition, expansion through ଯୋଉଟା କୁହନ୍ତି ଅର୍ଗାନିକ ଆଉ ଇନଅର୍ଗାନିକ, ନିଜର ବିଜନେସ ବଢେଇବା ଆଉ ଅନ୍ୟ ବିଜନେସକୁ ଆକ୍ୱାର କରିକିରି ତାହା ଦ୍ୱାରା ବି ବିଜନେସ ବଢେଇବା।
କଂଗ୍ରେସ ପାଇଁ ସେଠି ଗୋଟେ ବହୁତ ବଡ ଲେସନ ଅଛି। ଆଜି ଆମର ଦେଶର ଯୋଉ ପଲିଟି, ସେଟା ବହୁତ ବିଭାଜିତ ହେଇଯାଇଛି। କଂଗ୍ରେସକୁ ଏବେ କଂଗ୍ରେସର ଅନେକ ଜାଗାରେ କିଛି ଜନାଧାର ନାହିଁ, କିନ୍ତୁ ଛୋଟ ବଡ ଅନେକ ଗ୍ରୁପ ଅଛନ୍ତି, ଯୋଉମାନେ କି ପ୍ରତ୍ୟେକ ନିର୍ବାଚନରେ ଆମେ ଦେଖୁଛୁ ବିଜେପି ସେଇମାନଙ୍କୁ ହିଁ ଧରି ବିପକ୍ଷର ବା ପ୍ରତିପକ୍ଷର ଭୋଟକୁ ବିଭାଜିତ କରିଦଉଛି, ଆଉ ବିଜେପିର ନିଜର ଯୋଉ ହିନ୍ଦୁତ୍ୱ ଭୋଟଟା ଅଛି, ସେଟା ପ୍ରାୟ ଇଣ୍ଟାକ୍ଟ ଅଛି। ତାହେଲେ ଯଦି କଂଗ୍ରେସ ଏଟାକୁ କାଉଣ୍ଟର କରିବାକୁ ଚାହୁଁଛି, ରାହୁଲ ଗାନ୍ଧୀଙ୍କୁ ଏକ ତରଫ ଏକ ପକ୍ଷରେ ଏଇ ଯୋଉ ମୁଖିଆ ମାନଙ୍କୁ କେମିତି ତାଙ୍କର ଯୋଉ ଗୋଟେ ରୋଲ ଅଛି ସେଟାକୁ ଲିମିଟ କରିବେ, ସେଟା ପାଇଁ ଗୋଟେ ଷ୍ଟ୍ରାଟେଜି ନିହାତି ଭାବରେ, ଷ୍ଟ୍ରାଟେଜିରୁ ବେଶୀ ତାଙ୍କର ଗୋଟେ will ଆଣିବା ଦରକାର। ନିର୍ଣ୍ଣାୟକ ଗୋଟେ ଭୂମିକା ତାଙ୍କୁ ନିଭେଇବାକୁ ପଡିବ, ନହେଲେ ବହୁତ ଅସୁବିଧା ହେବାକୁ ଯାଏ। କିନ୍ତୁ ତା ସାଥେ ସାଥେ କଂଗ୍ରେସର ଆଗ ପାଇଁ ଗୋଟେ ଭିଜନ ଆଉ ଷ୍ଟ୍ରାଟେଜି ବନେଇବାର ଅଛି। ଭିଜନ ରାହୁଲଙ୍କ ପାଖରେ ଆସି ସାରିଲେଣି। ସେ ଭିଜନଟି ବହୁତ ସିମ୍ପଲ, ତିନୋଟି ଜିନିଷ। ଗୋଟିଏ ହଉଛି ଯେ ରିଲିଜିୟସ ହେଟ୍ରେଡକୁ କିଭଳି ନ୍ୟୁଟ୍ରାଲାଇଜ କରାଯିବ। ସେଟାରେ ଆମେ ଫଳାଫଳ ବି ଦେଖୁଛୁ, ମୁସଲିମ ଭୋଟ୍ସ ଏବେ ପ୍ରାୟତଃ କଂଗ୍ରେସ ପଛରେ ପୋଲାରାଇଜ ହେଇଯାଉଛନ୍ତି। ଦ୍ୱିତୀୟ ଯୋଉଟା 2024 ଇଲେକ୍ସନରେ ସେ ଭାରି ସଫଳତାର ସହିତ ସେଟାକୁ ଆଗକୁ ନେଲେ, ସେଟା ହଉଛି ସୋସିଆଲ ଜଷ୍ଟିସ, ସାମାଜିକ ନ୍ୟାୟର ପ୍ଲାନ୍। ସାମାଜିକ ନ୍ୟାୟର ପ୍ଲାନ୍ ରାହୁଲ ଗାନ୍ଧୀ କହୁଛନ୍ତି, କିନ୍ତୁ କରିପାରୁନାହାନ୍ତି। ସେଥିରେ ବି ସ୍ଥାନୀୟ ମୁଖିଆଙ୍କର ରୋଲ ଅଛି। କୁମାରୀ ଶୈଲଜା ତ 65 ଟିକେଟ ଦେଇପାରିଲେ ନାହିଁ। ଜାଟଙ୍କର ସଂଖ୍ୟା 20% ହରିୟାଣାରେ, ଦଳିତଙ୍କ ସଂଖ୍ୟା 20%। କିନ୍ତୁ ଯୋଉଭଳି ଜାଟଙ୍କ ଉପରେ ଫୋକସ ରହିଲା, ଯେଭଳି ଜାଟ ଲିଡର୍ସଙ୍କ ଡିମାଣ୍ଡକୁ ଆପଣମାନେ ମାନିଗଲେ, ଦଲିତ ଲିଡର୍ସକୁ ସେଇଭଳି ପ୍ରମୋଟ କଲେ ନାହିଁ। ତେଣୁ ଆପଣ କନଷ୍ଟିଟ୍ୟୁସନ, ସମ୍ବିଧାନ କହିବା କଥା କହିବା ଠିକ କଥା, ଦଳିତ ରାଇଟ୍ସ ବିଷୟରେ କହିବା କଥା ଠିକ, କିନ୍ତୁ ଆପଣ ଯେପର୍ଯ୍ୟନ୍ତ ନିଜ ନେତୃତ୍ୱରେ ଦଳିତ ଲିଡର୍ସକୁ ବସେଇବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ସାମାଜିକ ନ୍ୟାୟର ପ୍ଲାନ୍ କାମ କରିବ ନାହିଁ। ତେଣୁ ସେଇଟା ଗୋଟେ ଦ୍ୱିତୀୟ କଥା। ଆଉ ଠିକ ସେଇଭଳି କିଛିଟା ପ୍ରାକ୍ଟିସ ରତନ ଟାଟା ବି କରିଥିଲେ। ତେଣୁ ସେଇଠି ବି ମୁଁ କହୁଛି, ସେଥିପାଇଁ ଲେସନ ଅଛି। ଆଉ ତୃତୀୟ ଜିନିଷ ଯୋଉଟା ରାହୁଲ ଗାନ୍ଧୀ କରୁଛନ୍ତି ଯେ ବିగ్ କ୍ୟାପିଟାଲ କୁ ଫେଭର କରିବା ମାନେ ଯୋଉ ବଡ ବଡ ପୁଞ୍ଜିବାଦୀ, ବଡ ବଡ ପୁଞ୍ଜିପତି, ତାଙ୍କ ପାଇଁ ଯଦି ପଲିସି ବନେଇବେ, ତାହେଲେ ପୁଞ୍ଜିବାଦ ପାଇଁ ହିଁ ଖତରା। ଇଣ୍ଡିଆରେ ପୁଞ୍ଜିବାଦ ପାଇଁ ହିଁ ଖତରା। ଛୋଟ ବଡ କ୍ଷୁଦ୍ର ବିଜନେସ ମାନଙ୍କୁ ଘାଟା, ଆଉ ଆମର ଏମ୍ପ୍ଲୟମେଣ୍ଟ ଆଉ ନିଯୁକ୍ତିର ପ୍ରୋବ୍ଲେମ କେବେ ହେଲେ ସଲ୍ଭ ହେଇପାରିବନି। ତେଣୁ ତାଙ୍କ ପାଖରେ ଭିଜନ ଅଛି, କିନ୍ତୁ ଷ୍ଟ୍ରାଟେଜି ନାହିଁ। ଷ୍ଟ୍ରାଟେଜି ବନେଇବାକୁ ପଡିବ। ରତନ ଟାଟାଙ୍କର ଯୋଉଭଳି ଆକ୍ୱିଜିସନ ଷ୍ଟ୍ରାଟେଜି କାମ କଲା, ଅଲଗା ଅଲଗା ଗ୍ରୁପ ମାନଙ୍କୁ ସାଙ୍ଗରେ ଆଣିବାକୁ ପଡିବ। ଆପଣ ନିଯୁକ୍ତି ବିଷୟରେ କହୁଛନ୍ତି, ଏତେ ଯୁବାଗୋଷ୍ଠୀ ଆଜି ଦେଶ ଭିତରେ ଇଏ କରୁଛନ୍ତି, କଂଗ୍ରେସ ପାର୍ଟି ତାଙ୍କୁ ପ୍ରୟାସ କାହିଁକି କରୁନାହିଁ ନିଜ ଭିତରକୁ ଆଣିବା ପାଇଁ? କରିପାରି ନାହାନ୍ତି। ଏଇଗୁଡ଼ିକ ହେଲା ଗୋଟେ ଶିକ୍ଷା। ଏବେ ଲାଷ୍ଟ କଥାଟା ହଉଛି ଯୋଉଟା ଆପଣ କହିଲେ values for profit, values versus
Cyrus Mistry ଆଉ ତାଙ୍କ ଭିତରେ ଯୋଉ ବିବାଦ।
ଦେଖନ୍ତୁ, ରତନ ଟାଟା ତ ନିଜେ ରୁଲ ବନେଇଲେ 75 ବର୍ଷ, ବହୁତ କିଛି ଠିକ ବି କଲେ, କିନ୍ତୁ ଗତ 10 ବର୍ଷରେ ରତନ ଟାଟାଙ୍କର ମୁଁ ଯାହା ଭାବେ, ଯେତେ କଥା ଭ୍ୟାଲ୍ୟୁଜ ଉପରେ କହି ଯାଇଥିଲେ, କୋଉଠି ନା କୋଉଠି ସିଏ ବହୁତ ତ୍ରୁଟି କରି ଯାଇଛନ୍ତି। ପ୍ରଫିଟକୁ ଆଉ ବିଜନେସକୁ ଆଗକୁ ବଢେଇବା ପାଇଁ ରତନ ଟାଟା ଯୋଉ ଭ୍ୟାଲ୍ୟୁ ସିଷ୍ଟମକୁ ଟାଟା ଗ୍ରୁପ ଆଗରୁ ଧରି ବସିଥିଲା, ବହୁତ କିଛି କମ୍ପ୍ରମାଇଜ ହେଇଛି। ସେଇଥିରେ ସାଇରସ୍ ମିସ୍ତ୍ରୀ ଗୋଟେ ସ୍ୟାଡ ଏପିସୋଡ। ସାଇରସ୍ ମିସ୍ତ୍ରୀ 16% ତାଙ୍କ ମିସ୍ତ୍ରୀ ଫ୍ୟାମିଲିଙ୍କର ଷ୍ଟେକ୍ ଟାଟା ଗ୍ରୁପରେ, 65% ଷ୍ଟେକ୍ ହଉଛି ଟାଟା ସନ୍ସ। ଯେହେତୁ ରତନ ଟାଟାଙ୍କ ପରେ ସେଭଳି କୌଣସି ଟାଟା ସରନେମ ବାଲେ ଲୋକ ନଥିଲେ ଯାହାକୁ କି ଟାଟା ଗ୍ରୁପ ତାଙ୍କର ଉତ୍ତରାଧିକାରୀ ବନାଯାଇ ପାରିବ, ଆଉ ଯେହେତୁ କି ସାଇରସ୍ ମିସ୍ତ୍ରୀ ଯିଏ ବି ପାର୍ସୀ ଜଣେ ଆଉ ଭାରି ଯୋଗ୍ୟ ଉଦ୍ୟୋଗପତି ଥିଲେ, ୟଙ୍ଗ ଥିଲେ, ତାଙ୍କୁ ବନାଗଲା। ଯେଭଳି ରତନ ଟାଟା 1991 ମସିହାରେ ଯେତେବେଳେ ସେ ଭାର ସମ୍ଭାଳିଥିଲେ, ତାଙ୍କୁ ଯେଭଳି ଲାଗିଲା ଯେ ଟାଟା ଗ୍ରୁପର ଷ୍ଟ୍ରାଟେଜି ଅଲଗା ହେବା ଦରକାର, ସାଇରସ୍ ମିସ୍ତ୍ରୀ ଟାଟା ଗ୍ରୁପର କିଛିଟା ବିଜନେସ ଷ୍ଟାଇଲ ଆଉ କିଛିଟା ବିଜନେସ ଡିସିସନ୍ସକୁ ନେଇକିରି ତାହା ଉପରେ ପ୍ରଶ୍ନ ଉଠେଇଥିଲେ। ସେ ଭିତରେ ସବୁଠୁ ବଡ ଗୋଟେ ପ୍ରଶ୍ନ ଥିଲା ନାନୋ ପ୍ରୋଜେକ୍ଟ ଟାଟା ମୋଟର୍ସର ଆଉ ଟାଟା ମୋଟର୍ସର ଯୋଉ ଆଗକୁ ଯିବାର ଯୋଉ ପ୍ଲାନ୍, ଆହୁରି ବି କିଛି ଗୁଡାଏ ଅଛି। ଦ୍ୱିତୀୟ ଜିନିଷ, ଟାଟା ଗ୍ରୁପର ସାଇରସ୍ ମିସ୍ତ୍ରୀ ଏହା ଉଠେଇଥିଲେ ଯେ ଟାଟା ଗ୍ରୁପରେ କର୍ପୋରେଟ ଗଭର୍ଣ୍ଣାନ୍ସ ଅନେକ କମ୍ପାନୀରେ କମ୍ପ୍ରୋମାଇଜଡ। ଯଦି ଆମେ କହୁଛେ ଟାଟା ଗ୍ରୁପ ଗୋଟେ ଭ୍ୟାଲ୍ୟୁ ବେସ୍ଡ ଗ୍ରୁପ ଥିଲା, ମୂଲ୍ୟବୋଧକୁ ନେଇକରି ବନିଥିଲା, ନିୟମ କାନୁନ ଭାଙ୍ଗିବା ଗ୍ରୁପ ନଥିଲା, ତାହେଲେ ସେ ଗ୍ରୁପର ମୁଖିଆଙ୍କୁ ଏସବୁ ଜିନିଷ କିଭଳି ନଜର ଆସିଲା? କିଛି ନା କିଛି ମାତ୍ରାରେ କୌଣସି ନା କୌଣସି ସମୟରେ ଆସି ଟାଟା ଗ୍ରୁପ କିଛି ନା କିଛି ଦିଗରେ କମ୍ପ୍ରୋମାଇଜ ଆରମ୍ଭ କରିଦେଇଥିଲା। ନହେଲେ ସାଇରସ୍ ମିସ୍ତ୍ରୀ କାହିଁକି କର୍ପୋରେଟ ଗଭର୍ଣ୍ଣାନ୍ସର ଇସ୍ୟୁ ଉଠେଇଥାନ୍ତେ? ଆଉ ଯେତେବେଳେ ସାଇରସ୍ ମିସ୍ତ୍ରୀ ଉଠେଇଲେ, ତାଙ୍କୁ ଯେଭଳି ଭାବରେ ଟାଟା ଗ୍ରୁପରୁ ବହିଷ୍କୃତ କରିଦିଆଗଲା, ସେଟା ବି ମୋର ନିଜ ମତ ହଉଛି ସେଟା ବଡ ଅନଫର୍ଚୁନେଟ ଥିଲା। ଆଉ ଓଲ୍ଡ ଗାର୍ଡ ହିଟ୍ସ ବ୍ୟାକ୍, ସେଇ ରତନ ଟାଟା ୱାପସ ଆସିଗଲେ। ସେ 75 ବର୍ଷରେ ବୟସରେ ରିଟାୟାର କରିଗଲେ, କିନ୍ତୁ ତାଙ୍କୁ ବନେଇ ଦିଆଗଲା 2012ରେ ଚେୟାରମ୍ୟାନ ଏମିରେଟସ୍। ତ ବାହାରେ ଥାଇ ମଧ୍ୟ ସେ ଟାଟା ଗ୍ରୁପର ରିମୋଟ କଣ୍ଟ୍ରୋଲ କରୁଥିଲେ। ତେଣୁ ଠିକ ଯୋଉ ଜିନିଷ ରତନ ଟାଟାଙ୍କ ଠାରୁ ଗୋଟେ ଭଲ ଜିନିଷ ଯିଏ କରିଥିଲେ 90 ଦଶକରେ, ଠିକ ତାହାର ଓଲଟା ସିଏ ନିଜେ 75 ବର୍ଷ ବୟସ ଚାଲିଗଲା ପରେ ସିଏ ବି ସେଇଆ କରୁଛନ୍ତି, ଯୋଉଟା କି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଲିଡର ଅନେକ ସମୟରେ ସେଇ ଭୁଲଟା କରି ବସନ୍ତି। ସେଇଟା ବି ଗୋଟେ ହଉଛି ରାହୁଲ ଗାନ୍ଧୀଙ୍କ ପାଇଁ ବଡ ଶିକ୍ଷା କି ଯଦି ସିଏ କଂଗ୍ରେସ ପାର୍ଟିର ଲିଡରସିପ ନେଇନାହାନ୍ତି, ନେତୃତ୍ୱ ନେଇନାହାନ୍ତି ଔପଚାରିକ ରୂପରେ, ମଲ୍ଲିକାର୍ଜୁନ ଖଡଗେଙ୍କୁ ବନେଇଛନ୍ତି ପ୍ରେସିଡେଣ୍ଟ, ସିଏ ବି ରିମୋଟ କଣ୍ଟ୍ରୋଲ କରିବା କଥା ନୁହେଁ ପାର୍ଟିକୁ। ସିଏ ଭାରତ ଯୋଡୋ ଯାତ୍ରା କରନ୍ତୁ, ପାର୍ଟିର ଫେସ୍ ହୁଅନ୍ତୁ, ପାର୍ଟିର ଆଇଡିଓଲୋଜିକାଲ ଫାଉଣ୍ଟେନ ହେଡ୍ ହୁଅନ୍ତୁ, ସମସ୍ତଙ୍କୁ ଇନ୍ସପାୟାର, ପ୍ରେରଣା ଦିଅନ୍ତୁ, ପ୍ରେରିତ କରନ୍ତୁ। କିନ୍ତୁ ଯଦି ସିଏ କଂଗ୍ରେସର ଅଧ୍ୟକ୍ଷ ପଦରେ ନାହାନ୍ତି କି କଂଗ୍ରେସର କୌଣସି ଅଫିସ ବିୟରର ପୋଜିସନ ନଉନାହାନ୍ତି, ତାହେଲେ ସିଏ ଯାହା
ରିମୋଟ କଣ୍ଟ୍ରୋଲ କରିବା ଉଚିତ ନୁହେଁ।
ସେଇ ଭାର ଯାହାକୁ ଦେଇଛନ୍ତି ତାହାଙ୍କ ଉପରେ ପାର୍ଟିକୁ ଛାଡି ଦିଅନ୍ତୁ, ତାହେଲେ ହିଁ ପାର୍ଟିର ଉଦ୍ଧାର ହବ।
ଆପଣ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ରାଜେଶ ବାବୁ, ଆପଣଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୂଲ୍ୟବୋଧ ଆଗ, ପ୍ରଫିଟ ପଛ। ବ୍ୟବସାୟରେ ପ୍ରଫିଟ ବଡ କଥା ନୁହେଁ, ମୂଲ୍ୟବୋଧ ହଉଛି ବଡ କଥା। ଏକଥା ରତନ ଟାଟା ଦେଖେଇଛନ୍ତି। ଆଉ ଗୋଟିଏ ନିର୍ଦ୍ଦିଷ୍ଟ ବୟସ ପରେ ଜଣେ ଅବସରି ଯିବା ଉଚିତ।
ମନୋରଞ୍ଜନ ବାବୁ, ମୁଁ ଗୋଟେ କରେକ୍ସନ କରିବା ପାଇଁ ଚାହୁଁଛି। ଦେଖେଇଥିଲେ, କିନ୍ତୁ ଗତ 10-15 ବର୍ଷରେ ଟାଟା ଗ୍ରୁପର ପ୍ରାକ୍ଟିସ ଗୁଡ଼ିକ ଭୀଷଣ ବଦଳି ଯାଇଛି। ଯଦି ଆପଣ ନିକଟ ଅତୀତରେ ଦେଖିଥିବେ, ଟାଟା ଇନଷ୍ଟିଚ୍ୟୁଟ ଅଫ ସୋସିଆଲ ସାଇନ୍ସେସରେ ଯେଭଳି ଅଧ୍ୟାପକ ମାନଙ୍କୁ କୁହାଗଲା ଯେ ସେ ତାଙ୍କର ନିଜର ଓପିନିଅନ ଓପନଲି ଦେଇପାରିବେ ନାହିଁ, ପଲିଟିକାଲ ବିଷୟବସ୍ତୁ ଉପରେ କମେଣ୍ଟ କରିପାରିବେ ନାହିଁ, ଏଗୁଡ଼ିକ ଦେଖାଉଛି ଯେ ଟାଟା ଗ୍ରୁପ ତାର ଯୋଉ ମୂଲ୍ୟବୋଧ ପାଇଁ ଜଣାଯାଉଥିଲା, ସେ ମୂଲ୍ୟବୋଧରୁ ଓହରି ଯାଇଛି। ଆଉ ସେଇ ଯୋଉ ଓହରିବାଟା ରତନ ଟାଟାଙ୍କ ନେତୃତ୍ୱରେ ହିଁ ହେଇଛି। ତେଣୁ ଏକ ପକ୍ଷରେ ନିଜର ପ୍ରଥମ ଭାଗ ଯୋଉ ଫେଜ୍ ଥିଲା କ୍ୟାରିୟରର ନେତୃତ୍ୱର ତାଙ୍କର, ସେଇ ସମୟରେ ସିଏ ଏହାର ଗୋଟେ ବହୁତ ଜ୍ୱଳନ୍ତ ଉଦାହରଣ ଦେଇଥିଲେ କି ମୂଲ୍ୟବୋଧ ସହିତ ପ୍ରଫିଟେବଲ ବିଜନେସ କରାଯାଇ ପାରିବ। କିନ୍ତୁ ଗତ 10-12 ବର୍ଷ ଭିତରେ ଠିକ ତାର ଓଲଟା ହେବାର ଦେଖାଯାଇଛି। ଏଇଟା ବି ମୁଁ କହିଦେବା ପାଇଁ ଚାହୁଁଛି।
ଏହା ଏକ ବିଡ଼ମ୍ବନା ହେଇପାରେ, କିନ୍ତୁ ପ୍ରଥମେ ସେଇ କଥାଟି କହିଥିଲେ ଏବଂ ଏକ୍ସପେରିମେଣ୍ଟ କରିଥିଲେ, ମୂଲ୍ୟବୋଧ ସହିତ ବିଜନେସ କରାଯାଇପାରେ। ବେପାରରେ ଲାଭଟା ବଡ କଥା ନୁହେଁ, କେତେ ମୂଲ୍ୟବୋଧ ସହକାରେ ଆପଣ ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତାହା ବଡ କଥା। ପରବର୍ତ୍ତୀ ସମୟରେ ସେଇ ଯୋଉ ଭ୍ୟାଲୁ ସିଷ୍ଟମ ୱିକ୍ ହେଇଗଲା, ଦୁର୍ବଳ ହେଇଗଲା। କିନ୍ତୁ ଏ କଥାକୁ ନେଇ ଏକ୍ସପେରିମେଣ୍ଟ କରୁଥିବା ବ୍ୟକ୍ତି ହେଉଛନ୍ତି ରତନ ଟାଟା। ରାହୁଲ ଗାନ୍ଧୀ, ନରେନ୍ଦ୍ର ମୋଦି ରତନ ଟାଟାଙ୍କ ଠାରୁ ବହୁତ କଥା ଆଡପ୍ଟ କରିଛନ୍ତି ନରେନ୍ଦ୍ର ମୋଦି। ଆଉ ରାହୁଲ ଗାନ୍ଧୀଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ବାର୍ତ୍ତା ଅଛି ରତନ ଟାଟାଙ୍କ ଠାରୁ ଶିଖିବା ପାଇଁ। ବହୁତ ଧନ୍ୟବାଦ ସହିତ ରାଜେଶ ମହାପାତ୍ର, ଆପଣଙ୍କର ସମୟ ପାଇଁ ବହୁତ ଧନ୍ୟବାଦ।